ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। 13 ଦଫା ଦାବି ପୂରଣ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି All Odisha Anganwadi Ladies Workers Association। ଭାରତୀୟ ମଜଦୁର ସଂଘ ମଧ୍ୟ ଏଥିରେ ସାମିଲ ହୋଇଛି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତା ଉପରେ ବସି ନିଜ ଦାବି ପୂରଣ ପାଇଁ ଆରମ୍ଭ କରିଛନ୍ତି ଜୋରଦାର ଲଢ଼େଇ।
13 ଦଫା ଦାବି ନେଇ ଆଜି ଅଙ୍ଗନବାଡ଼ି ଅଲ୍ ଓଡ଼ିଶା ଆସୋସିଏସନର କର୍ମୀମାନେ ଆଜି ଧାରଣା ଦେଇଥିଲେ। ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ତାଙ୍କର କ'ଣ ଦାବି ରହିଛି ତାହା ମଧ୍ୟ ପଚାରି ବୁଝିବା। ତା ସହିତ ଯେଉଁଭଳି ଭାବରେ 20,000ରୁ ଅଧିକ କର୍ମୀ ତଥା ଆସୋସିଏସନର କର୍ମୀମାନେ ଏଠି ଧାରଣା ଦେଇଥିଲେ, ତାଙ୍କର ଦାବି କ'ଣ ରହିଛି ସିଧାସଳଖ ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆପଣ ଆଜି 20,000ରୁ ଅଧିକ କର୍ମଚାରୀ ଆପଣଙ୍କର ଧାରଣା ଦେଇଥିଲେ, ଦାବି କ'ଣ ରହିଛି? ପର୍ଟିକୁଲାର ସରକାରଙ୍କୁ ଆପଣ କ'ଣ ଜଣାଇଛନ୍ତି?
ଆମେ ସରକାରଙ୍କୁ ଦୀର୍ଘ ଦିନ ଧରି 2 ବର୍ଷ ହେଲା କରୋନା ହେଲା, କରୋନାରେ ଆମେ ଆନ୍ଦୋଳନ କରିପାରିନାହୁଁ। ବହିଷ୍କୃତ 7 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଆଉ ଆମର ଯେଉଁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଆଉ ମାସିକ ଭତ୍ତା 5000 ଯୋଗାଇ ଦିଆଯାଉ। ତାପରେ ଆପଣଙ୍କର ଯେଉଁ ମୃତ୍ୟୁ, ଯେଉଁ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଆଉ ପରିବାରରେ ଜଣକୁ ଚାକିରି ଦିଆଯାଉ। ସୁପରଭାଇଜର ପଦୋନ୍ନତିରେ ମେଟ୍ରିକ ମାନଙ୍କୁ 50% ନେଉଛନ୍ତି ଆଉ ବାହାରୁ ନେଉଛନ୍ତି ଗ୍ରାଜୁଏସନ୍ ମାନଙ୍କୁ, ଗ୍ରାଜୁଏଟ୍ ମାନଙ୍କୁ ବାହାରୁ ନେଉଛନ୍ତି। ତ ଆମେ ଦାବି ରଖିଛୁ ଯେ ଯେଉଁ ଗ୍ରାଜୁଏଟ୍ ଆପଣ ବାହାରୁ ନେଉଛନ୍ତି, ସେଇ ଗ୍ରାଜୁଏଟ୍ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ନିଆଯାଉ।
ସାର୍, ଆମେ ଯେଉଁ ଧାରଣା ଦେଇଥିଲୁ, ଧାରଣା ସ୍ଥଳକୁ ଆମକୁ ଡକାଗଲା, ଆମେ ଗଲୁ। ଚିଫ୍ ସେକ୍ରେଟାରୀ ଥିଲେ ଆମର ଅନୁ ଗର୍ଗ ମ୍ୟାଡ଼ାମ୍ ଥିଲେ, ଅରବିନ୍ଦ ଅଗ୍ରୱାଲ ସାର୍ ଥିଲେ, ଆମର ମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀ ଥିଲେ। ଆମର ଯେଉଁ 13 ଦଫା ଦାବି ପଏଣ୍ଟ ୱାଇଜ୍ ଆମେ ତାଙ୍କ ସାଙ୍ଗେ ଆଲୋଚନା କଲୁ। ଏଇ ଯେଉଁ ଆମ 47 ବର୍ଷ ହେଲାଣି ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଉଚ୍ଛେଦ କରାଯାଉ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଆଉ 21,000 ଟଙ୍କା ୱାର୍କରକୁ ଦରମା ଦିଆଯାଉ, ଆଉ ହେଲ୍ପରକୁ ଆମର ଦିଆଯାଉ 10,500। ଏଇ ଜିନିଷ ଆଲୋଚନା ହେଇଛି। ତାପରେ ନେକ୍ସଟ ଆଉ ଗୋଟେ ପଏଣ୍ଟ ହେଲା ଆମର ଯେଉଁ 7 ଜଣ ଅଙ୍ଗନବାଡ଼ି ୱାର୍କରକୁ ଯେଉଁ ବହିଷ୍କାର କରାହେଇଛି ତାଙ୍କୁ ତୁରନ୍ତ ଦିଆଯାଉ। ଯଦି ତୁରନ୍ତ ଦେବେ ତାହେଲେ ଆମେ ସେ ସରକାର ଯେଉଁ ଆମର କାମ ଦେଇଛନ୍ତି ଆମେ ତାଙ୍କ କାମ କରିବା ପାଇଁ ରେଡ଼ି ଅଛୁ।
ସେଇ ସମୟ ଅନୁସାରେ ତାଙ୍କର ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ଅଙ୍ଗନବାଡ଼ି କର୍ମଚାରୀ ସଂଘ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।